ଆଜି ପବିତ୍ର ରାମନବମୀ, ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଚର୍ଚ୍ଚାରେ ଥିବା ଫତେଗଡ଼ ରାମ ମନ୍ଦିରରେ ମଧ୍ୟ ରାମନବମୀ ପାଳନ ହେଉଛି। ଗତ 29 ତାରିଖରୁ ଏପର୍ଯ୍ୟନ୍ତ ଯେଉଁ ହୋମ ଯଜ୍ଞ ନାମ ସଂକୀର୍ତ୍ତନ ଚାଲିଥିଲା, ଆଜି ତାର ପୂର୍ଣ୍ଣାହୁତି ହେଉଛି। କାରଣ ଦ୍ୱିତୀୟ ଥର ପାଇଁ ଏ ଫତେଗଡ଼ ରାମ ମନ୍ଦିରରେ, ଯେଉଁ ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା, ସେଠି ମଧ୍ୟ ରାମନବମୀ ପାଳନ କରାଯାଉଛି। ଆମ ପାଖରେ ମନ୍ଦିର କମିଟିର ସଦସ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ନନ୍ଦିଘୋଷ ଟିଭିକି ସ୍ୱାଗତ। କଣ କହିବେ?
ଧନ୍ୟବାଦ।
ଆଜି ଯୋଉ ମନ୍ଦିରର ନୀତିକାନ୍ତି ହେଉଛି, କଣ କହିବେ?
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଜୟ ଶ୍ରୀରାମ। ଓଡ଼ିଶାର ବାହାରୁ ଆସୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆଜି ଶ୍ରୀରାମ ନବମୀ ଅବସରରେ ସମସ୍ତଙ୍କୁ ମହାପ୍ରଭୁଙ୍କ ପାଖରେ ନିବେଦନ କରି, ମହାପ୍ରଭୁ ତାଙ୍କୁ କୋଟି ଆଶୀର୍ବାଦ କରିଥାନ୍ତୁ, କୋଟି କଲ୍ୟାଣ କରିଥାନ୍ତୁ। ଆଜି ଆମ ଦ୍ୱିତୀୟ ଅଯୋଧ୍ୟା ଧାମ ଫତେଗଡ଼ ଗ୍ରାମ ଆଜି ଉତ୍ସବ ମୁଖରିତ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ଓଡ଼ିଶା ବାହାରୁ ଅନେକ ଭକ୍ତମାନେ ଆସିଛନ୍ତି। ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ରାମନବମୀ ଧୁମଧାମରେ ପାଳନ କରାହେଉଛି। ଏଠି 9 ଦିନ ବ୍ୟାପୀ ଆମର ପ୍ରବଚନ ଆଉ ପାରାୟଣର ସେବା ଚାଲିଛି। ମହାପ୍ରଭୁଙ୍କର ବାଣୀ ସେବା ମଧ୍ୟ ସନ୍ଧ୍ୟାବେଳେ ମହାନ ବକ୍ତାମାନଙ୍କୁ ନେଇକି ମଧ୍ୟ କରାଯାଉଛି। ଅନେକ ଭକ୍ତମାନଙ୍କର ସମାଗମ ଘଟୁଛି। ଗଲା ବର୍ଷ ଏଠି ପାଖାପାଖି 2 ଲକ୍ଷରୁ 3 ଲକ୍ଷ ଲୋକ ଭକ୍ତଙ୍କର ସମାଗମ ହୋଇଥିଲା। ତେଣୁ ତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ସହଯୋଗ ଆମ ପାଇଁ ଅଛି। କମିଟି ମେମ୍ବର୍ସ ମାନଙ୍କର ବିଭିନ୍ନ ପ୍ରକାର କେମିତି ଭକ୍ତମାନଙ୍କର ସବୁ ପ୍ରକାର ସୁବିଧା ହେଇପାରିବ, କାହା ପାଇଁ କିଛି କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ଆମର ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେବା ପାଇଁ ଡାକ୍ତର ବନ୍ଧୁମାନଙ୍କର ସହଯୋଗ ମଧ୍ୟ ରହିଛି। ସେମାନେ କାଲିଠାରୁ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମର ଏଠି ଟେମ୍ପୋରାରୀ ସେମାନେ ତାଙ୍କର ପ୍ରାଇମେରୀ ଚିକିତ୍ସା ପାଇଁ ତାଙ୍କର କ୍ୟାମ୍ପ ମଧ୍ୟ ପକାଇଛନ୍ତି। ଆଉ ପୋଲିସ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ରହିଛି, ଗ୍ରାମବାସୀମାନଙ୍କର ସହଯୋଗ ରହିଛି। ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ଆମମାନଙ୍କ ସାଥିରେ ଯୋଗାଯୋଗ କରି କିଏ ଜଳ ସେବା, କିଏ ଦହି ସେବା କରିବେ, ସେଥିପାଇଁ ମଧ୍ୟ ସମସ୍ତେ ସମାଗମ ହୋଇଛନ୍ତି। ନାମ ସଂକୀର୍ତ୍ତନ ଗୋଷ୍ଠୀ ମଧ୍ୟ ସ୍ୱଇଚ୍ଛାରେ ଆସୁଛନ୍ତି। ଅନେକ ଭକ୍ତମାନଙ୍କର ସମାଗମ ହେବ। ସେଥିପାଇଁ ସମସ୍ତେ ଆମର କର୍ମକର୍ତ୍ତା ବନ୍ଧୁମାନେ, ମନ୍ଦିରର କମିଟିରୁ ସମସ୍ତେ ସଜାଗ ଅଛନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ନିବେଦନ କରିବି, ମହାପ୍ରଭୁ ସମସ୍ତଙ୍କୁ କୋଟି ଆଶୀର୍ବାଦ କରିଥାନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଏହି ପ୍ରକାର ତାଙ୍କର ଉତ୍ସବ ମୁଖରିତ ହେଇଥାଉ, ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହଉ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଯୁଧିଷ୍ଠିର ଖୁଣ୍ଟିଆ, ଏଇ ଫତେଗଡ଼ ଅଯୋଧ୍ୟା, ଦ୍ୱିତୀୟ ଅଯୋଧ୍ୟା ଧାମର ଶ୍ରୀରାମ ସେବା ପରିଷଦ କମିଟିର ସେକ୍ରେଟାରୀ। ସମସ୍ତଙ୍କୁ ନିବେଦନ କରିବି।
ମନ୍ଦିର କମିଟି ମେମ୍ବରଙ୍କ ସହିତ କଲା ଗୋଟେ ଭକ୍ତଙ୍କ ସହିତ ଆଲୋଚନା କରିବା। ଏ ଆସିକି ସକାଳୁ ସକାଳୁ ଲାଇନ ଲମ୍ବା ଲାଇନ କରିକି ଆଜି ଠାକୁରଙ୍କୁ ଦର୍ଶନ କରୁଛି, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଆଜି ରାମନବମୀରେ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ଆମେ ସକାଳୁ ସକାଳୁ ଭାବିଥିଲୁ। ଇଏ ହେଉଛି ଆମ ନିଜ ଗାଁ ଆଉ ଆମ ଠାକୁରଙ୍କ ପାଖକୁ ମହାପ୍ରଭୁଙ୍କର ଦର୍ଶନ କରିଛୁ ଆସିକି। ଆଜି ଭଳି ଦିନରେ ଠାକୁରଙ୍କର ଦର୍ଶନ କରିଛୁ, ବହୁତ ଭଲ ଲାଗୁଛି। ଠାକୁରଙ୍କର ଆଶୀର୍ବାଦ ହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବା। ଆଉ ଆମେ ସମସ୍ତେ ଭକ୍ତମାନଙ୍କୁ ନିବେଦନ କରୁଛୁ କି ନିଶ୍ଚିତ ଭାବରେ ଆଜିର ଦିନରେ ଆସିକି ଠାକୁରଙ୍କୁ ଦର୍ଶନ କରନ୍ତୁ। ଠାକୁରଙ୍କର ଏ ଯେଉଁ ଆଜି ବେଶ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏ ଦ୍ୱିତୀୟ ଅଯୋଧ୍ୟା, ନିଶ୍ଚିତ ଭାବରେ ଆପଣମାନେ ଆସିକି ଏ କ୍ଷେତ୍ରକୁ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଆଜି ରାମନବମୀରେ ଆପଣମାନଙ୍କୁ ଏଇଆ ହେଉଛି ଆମର ନିବେଦନ।
କଣ କହିବେ?
ଜୟ ଶ୍ରୀରାମ। ସକାଳୁ ସକାଳୁ ଏଠି ଗୋଟେ ଜନ ସମୁଦ୍ର ସୃଷ୍ଟି ହେଇସାରିଲାଣି, ଯୋଉଟାକି ଆମକୁ ବହୁତ ଭାବବିହ୍ୱଳ କରୁଛି। ଏତେ ଲୋକଙ୍କର ସମାରୋହରେ ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ଏଠି ଗୋଟେ ଏତେ ପୁଣ୍ୟଭୂମିରେ ଜୟ ଶ୍ରୀରାମଙ୍କର ସେବାରେ ସମସ୍ତେ ଲାଗିପାରୁଛୁ। ଏତିକି ବି ଜୟ ଶ୍ରୀରାମ।
ଆପଣ ତ ଦେଖୁଥିଲେ ଭକ୍ତ, ମନ୍ଦିର କମିଟି। ଦେଖନ୍ତୁ କିଭଳି ଭାବରେ ଲୋକମାନେ ଲମ୍ବା ଲାଇନ କରି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି। କାରଣ ଯେହେତୁ ଫତେଗଡ଼ ଚର୍ଚ୍ଚାରେ ଥିବା ରାମ ମନ୍ଦିରରେ ଆଜି ରାମମୟ ପରିବେଶ ସୃଷ୍ଟି ହୋଇଛି। କାରଣ ଲୋକମାନଙ୍କ ମଧ୍ୟରେ ଉତ୍ସୁକତା ଥିଲା ଯେ କିଭଳି ଭାବରେ ରାମ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବେ ଭକ୍ତମାନେ ରାମଙ୍କୁ ଦର୍ଶନ କରୁଛନ୍ତି। କାରଣ ଗୋଟେ ଅପେକ୍ଷାର ଅନ୍ତ ଥିଲା ଯେ ଆଜି ରାମନବମୀରେ ହଜାର ହଜାର ଭକ୍ତ ଏଠିକି ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଶିକ୍ଷା ଲାଭ କରୁଛନ୍ତି। କଣ କହିବେ ଭାଇ, କଣ କହିବେ? ଠାକୁରଙ୍କୁ ଦର୍ଶନ କରୁଛନ୍ତି, କଣ କେତେ ଖୁସି ଲାଗୁଛି ମନେ? ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଯେ କିଭଳି ଭାବରେ ରାମ ମନ୍ଦିର ଠାକୁରଙ୍କୁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, କିଭଳି ଭାବରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ, ଆଲୋଚନା କରିବା କେତେବେଳୁ କଣ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ।
ଜୟ ସୀତାରାମ। ଶ୍ରୀମତୀ ରାମଚନ୍ଦ୍ରାୟ ନମଃ। ପ୍ରାତଃ 4:30 ମିନିଟରୁ ଆମର ଦ୍ୱାରଫିଟା ନୀତି ଆରମ୍ଭ ହେବା ପରେ ପରେ ଭଗବାନଙ୍କର ଜୟମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ତାପରେ ଭଗବାନଙ୍କର ଦ୍ୱାରଫିଟା ନୀତି, ଆପଣଙ୍କର ସାହାଣ ମେଳା ଯୋଉଟା ଆପଣ କହୁଛନ୍ତି, ସେ ହେଲା ପରେ ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ କରି ଆସିଛନ୍ତି। ମଧ୍ୟାହ୍ନରେ ଭଗବାନଙ୍କର ଅନ୍ନ ସଂକୁଟ ନୀତି, ଭଗବାନଙ୍କର ସ୍ୱାଦିଷ୍ଟ ବ୍ୟଞ୍ଜନ ବ୍ୟକ୍ତି ଭଗବାନ ପାଇଁ ପ୍ରସ୍ତୁତ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ସୁପକାର ମାନେ ଚଲେଇଛନ୍ତି। ବର୍ତ୍ତମାନ ପାଚକ ମାନେ ରୋଷେଇ କରିବା ଆରମ୍ଭ କରିସାରିଲେଣି। ଭଗବାନଙ୍କର ଦିବ୍ୟ ରାଜରାଜକୀୟ ବେଶରେ ଆଜି ଭଗବାନ ରାମଚନ୍ଦ୍ର ଦର୍ଶନ ଦଉଛନ୍ତି। ମଧ୍ୟାହ୍ନ ନୀତି ସମୟ ପରେ ଆଜି ପହୁଡ଼ର ବ୍ୟବସ୍ଥା ବିଶେଷ ନାହିଁ। ଆଜି 10ରୁ 15 ମିନିଟ୍ ଭିତରେ ମାତ୍ର ଠାକୁରଙ୍କର ପହୁଡ଼ ଲାଗିଲା ପରେ ଭଗବାନଙ୍କର ପୁଣି ସାହାଣ ବେଲା ଦର୍ଶନ, ସନ୍ଧ୍ୟାରେ 108ର ଆରତ୍ରୀ ଏବଂ ଭଗବାନଙ୍କର ମଧ୍ୟାହ୍ନର ଯୋଉ ଧୂପ, ଷୋଡ଼ଶ ଉପଚାର ପୂଜା ପରେ ପରେ ଭଗବାନଙ୍କ ନିକଟରେ ତୁଳସୀ, 108 ତୁଳସୀ ଚଢାଯିବ, ଷୋଡ଼ଶ ଉପଚାର ପୂଜା କରାଯିବ। ସନ୍ଧ୍ୟାରେ 108।